ବାଳି।
ପ୍ରଣାମ ଦେବର୍ଷି।
ବାଳି।
ଧନ୍ୟ ଧନ୍ୟ ହେଲେ ଦେବର୍ଷି।
ବାଳି।
ବହୁ ଦିନ ପରେ ଦେବର୍ଷିଙ୍କ ପାଇଲି ଦର୍ଶନ। ହଁ, ପାଇଲି ଦର୍ଶନ ଦେବର୍ଷି।
ଭାଇ ଭାଇ ବୋଲି କାହିଁକି କରୁଛୁ ଚିତ୍କାର?
ମାନେ?
ଆଉ କଣ ତୋ ଭାଇ ଅଛି? ନାରାୟଣ ନାରାୟଣ।
ମାନେ ମୋ ଭାଇ ସୁଗ୍ରୀବ, ମୋ ଭାଇର କଣ ହେଇଛି ଦେବର୍ଷି? କୁହନ୍ତୁ ଦେବର୍ଷି, ମୋ ଭାଇ ସୁଗ୍ରୀବର କଣ ହେଇଛି କୁହନ୍ତୁ।
ଅବଶ୍ୟ ଅବଶ୍ୟ କହିବି। ତୋ ଭାଇ ସୁଗ୍ରୀବ ତୋ ସହିତ କଣ କରିଛି ନାରାୟଣ।
ମାନେ?
ନାରାୟଣ।
ମୋ ଭାଇ ସୁଗ୍ରୀବ ପୁଣି ଭାଇ ସାଥିରେ ଛଳନା କରିଛି? କି ଛଳନା ଦେବର୍ଷି? କୁହନ୍ତୁ, କୁହନ୍ତୁ ଶୀଘ୍ର ମହାରାଜା ବାଳିର ନିକଟେ।
ବାଳି ରାଜନରେ।
ମାନେ?
ଶୁଣ ତ ଭାଇର ଗୁଣ।
ମୋ ଭାଇ।
ବାଳି ରାଜନରେ ଶୁଣ ତ ଭାଇର ଗୁଣ। କାହିଁ ପାଇ ଭାଇ ଭାଇ ଡାକୁଅଛୁ, କାହିଁ ପାଇ ଭାଇ ଭାଇ ଡାକୁଅଛୁ, ଶୁଣ ତ ଭାଇର ଗୁଣ।
ଦେବର୍ଷି।
ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନା। ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନା। ଶୁଣି ତୋର ଭ୍ରାତ ହୋଇଲା ଚକିତ, ଶୁଣି ତୋର ଭ୍ରାତ ହୋଇଲା ଚକିତ, ହରିଲା ତାହାରି ପ୍ରାଣ।
ଦେବର୍ଷି।
ତାପରେ କଣ କଲା ଜାଣିଛୁ?
ଦେବର୍ଷି।
ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ। ସିଂହାସନେ ବସି ତାରା ରୋମା ଧରି, ସିଂହାସନେ ବସି ତାରା ରୋମା ଧରି ପାଳୁଅଛି ପ୍ରଜାଗଣ। କଣ କଲା ସୁଗ୍ରୀବ?
ଦେବର୍ଷି।
କଣ କଲା ସେ ସୁଗ୍ରୀବ?
ମାନେ ମୋ ଭାଇ।
ହଁ, ଭାଉଜ ହେଉଛନ୍ତି ମାତା ସମାନ, ତାକୁ ପୁଣି କୋଳରେ ଧରି ହୋଇଅଛି ରାଜା।
ନାଇଁ ଦେବର୍ଷି।
ଆରେ ନିଷ୍କଣ୍ଟକ ଭାବ ଭାବିଣ ସୁଗ୍ରୀବ ଆନନ୍ଦ ମଜିଛି ପୁରେ। ଆରେ ନିଷ୍କଣ୍ଟକ ଭାବ ଭାବିଣ ସୁଗ୍ରୀବ ଆନନ୍ଦ ମଜିଛି ପୁରେ।
କିଷ୍କିନ୍ଧା ରାଜ ସିଂହାସନେ ହେବି ରାଜା ମହାରାଜା ବାଳି।
ବାଳି ଆଉ ସୁଗ୍ରୀବ ଅଟନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ ମଧ୍ୟରେ ଲାଗିବ ଏବେ ତୁମୁଳ ସଂଗ୍ରାମ। କ'ଣ ଯେ ହେବ, କ'ଣ ହେବ ସେ କିଷ୍କିନ୍ଧାପୁର? ନାରାୟଣ ନାରାୟଣ ନାରାୟଣ। ସେ କଥା ଭାବିଲା ବେଳକୁ ବାଳି ମହାପରାକ୍ରମୀ ବାଳି, ସୁଗ୍ରୀବ କ'ଣ କରିବ? ବାଳି ଗଦାଘାତକୁ ସହି ନ ପାରି ନାରାୟଣ ନାରାୟଣ ନାରାୟଣ। ବାଳି ସୁଗ୍ରୀବ ମଧ୍ୟରେ, ବାଳି ସୁଗ୍ରୀବ ମଧ୍ୟରେ ଏବେ ଲାଗିବ କଳି। କିଷ୍କିନ୍ଧା ଯିବଟି ଜଳି, କିଷ୍କିନ୍ଧା ଯିବଟି ଜଳି। ବାଳି ସୁଗ୍ରୀବ ମଧ୍ୟରେ ଏବେ ଲାଗିବ କଳି। କିଷ୍କିନ୍ଧା ଯିବଟି ଜଳି, କିଷ୍କିନ୍ଧା ଯିବଟି ଜଳି। କିଏ ବଡ଼ କିଏ ସାନ ଦୁହେଁ ହୋଇବେ ଉଛାନ, ମାନ ରଖିବା ପାଇଁ ହରାଇ ନିଜ ସମ୍ମାନ। କିଏ ବଡ଼ କିଏ ସାନ ଦୁହେଁ ହୋଇବେ ଉଛାନ, ମାନ ରଖିବା ପାଇଁ ହରାଇ ନିଜ ସମ୍ମାନ। ମାନ ତାଙ୍କ ସରିଯିବ ହେ, କରି ତାଙ୍କ ବଢ଼ିଯିବ। ମାନ ତାଙ୍କ ସରିଯିବ ହେ, କରି ତାଙ୍କ ବଢ଼ିଯିବ। ଜଗତେ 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 ଜନତା ମାରିବେ ତାଳି, ଦୁନିଆ ଯିବଟି ଜଳି, ଦୁନିଆ ଯିବଟି ଜଳି।